ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରେ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ଭଲରେ ଅଛେ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡର୍ସି ବାଞ୍ଚେ ସମ୍ବଲପୁରୀ ବ୍ଲଗ୍ରେ। ତ ଦେଖୁନ୍, ଆମର ଘର କେନ୍ତା ବନାବନି ଚାଲିଛେ। ଏଇଟା ବାରିଆଡ଼କେ ହେଇଛେ ଆଉ ଏଇଟା ବାଡ଼ା ମାନେ ଘେରି ଦେଲୁନ। ଆଉ ଲେମ୍ବୁ ଗଛେ ଲେମ୍ବୁ ନି ଫୁଲବାର, ବାକି ଫୁଲ ଲଦି ହେଇଛେ ପୁରା ଗଛେ। ଆଉ ଦେଖୁନ୍, ପୁରା ଲଟା ବୁଦା ପୁରା କେତେ ନି କେତେ ହେଇଗଲାନ ବାରିଆଡ଼େ। ଆଉ ଏଇଟା ଆପଣଙ୍କୁ ବାରିଆଡ଼େ ଦେଖିବାକେ ପଲେଇ ଆସିଲି। ବହୁତ ଦିନ ଆପଣଙ୍କୁ ବାରିଆଡ଼େ ନି ଦେଖିଥି। ତ ଦେଖୁନ୍, ପୁରା କେତେ ଏଇଟା ଜୁତା ହେଇଥିଲା ଏ ପହିଆଡ଼କେ, ଫିର୍ ବି କେତେ ଲଟା ବୁଦା ହେଇଗଲା, ସେମାନେ ଉର୍ବର ହେଇଗଲେ। ଆଉ ତାପରେ ଏଇଟା ମଲ୍ଲି ବୁଟାଟେ ଦେଖୁନ୍ କେତେ ହେଇଛି। ଏଥର ଫୁଲ୍ ନାଇଁ ଫୁଟିନ ଏ ଗଛେ, ଦେଖୁନ୍। ଆଉ ଏଇଟା ବାପା ଡକେଇଛନ୍ ଟ୍ରାକ୍ଟର ସବୁ ଜୁତା ଜୁତି କରବାର୍ କେ ଆଉ ଝୁନଗା ବିହନ ବୁନବାର୍ କେ। ଦେଖୁନ୍, ସବୁ ଲଟା ବୁଦା କେତେ କେତେ ହେଇଛେ ଯେ ପୁରା। ଆଡ଼େ ଦେଖୁନ୍, ବଉଁଶ ଗଛ ମାନେ ସବୁ ଅଛେ, ବେଲ ଗଛ ଅଛେ। ଆଉ ସିଆଡ଼େ ସେଟା ବାପା କଥା ହଉଛନ୍। ଏଇଟା ମାନେ ସବୁ କେତେ ଲଟା ହେଇଛେ ଦେଖୁନ୍।
ଖାଲି ଉଶାସିଆ ହେଇଯିବା ବେଲେ ଲଟା ବେଶୀ ବଢ଼ି ଯାଏସି। ଗହ୍ମା ଲଟାଟା 4 ଦିନ ବଢ଼ବା କିନି।
ଆମେ ଯାଉଛୁ ଇଭିନିଂ ୱାକ୍ କରି। ଏମା, ଅ ଆ କେନ୍ତା କରି ପଢ଼ମା? ଆ ହେନ୍ତା କରି ପଢ଼ସନ୍ ଧନ? କେନ୍ତା କରି ପଢ଼ସନ୍? ହଁ। ଆଉ କଟ କଟ କେନ୍ତା କରି କର୍ମା? କଟ କଟ। ଆମେ ବୁଲି ଯାଉଛୁ ବୋଲେ ଦୁହି ମା ଝି ମ୍ୟାଚିଂ କରିଛନ୍ ଡ୍ରେସ୍ ଶାଢ଼ୀ। ଏନେ କହ ନାନୀ, ମୁଇଁ ଖାଲି ଅଲଗା ହେଇଗଲି। ତମେ ଦୁଇ ଜଣ ମା। ଗୁଲୁ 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 ଗୁଲୁ। ଆମେ ବୁଲି ଯାଉଛୁ ବଲ। ଏଟା ଆମ୍ ଖାଉଛୁ ନୁନ୍ ଥି, ମସ୍ତ ଟେଷ୍ଟ ଲାଗୁଛେ। ଆସୁନ୍ ଖାଏମା। ତାପରେ ଦେଖୁନ୍, ଏଟା ମସଲା କଷା ଚାଲିଛେ। ତ ଆପଣମାନେ ଗେସ୍ କରୁନ୍ ଆଜି କାଣା ବନୁଛେ ଯେ। ମସଲା କଷାନୁ କାଣା ଗେସ୍ କରୁନ୍ ବୋଲୁନ୍। ଯେନ୍ ତୁନ୍ ଶାଗ୍ ହଉ, ମାଂସ ହଉ କି ତରକାରୀ ହଉ କି ଛତି ହଉ କି ଭେଜ୍ ନନ୍ ଭେଜ୍ ଯେନ୍ଥିରେ ବି ହଉ, ଏନ୍ତା ମସଲା ଟିକେ କଷିକିରି ନାଇଁ କଲେ ନା ଭଲ୍ ନାଇଁ ଲାଗେ। ତ ମୁଇଁ ରାନ୍ଧବାର୍କେ ଯାଉଛେଁ ଇହାଦେ। ମୁଇଁ ବହୁତ ଦିନ ପରେ ରାନ୍ଧୁଛେଁ ଏଇଟା। ଆଉ ମାଖନ୍, ଆଲୁ, ଆମର୍ ଖଡ଼ା, ଚନା ସବୁ ମିଶେଇକରି ମିକ୍ସ ତରକାରୀଟେ କରୁଛେଁ ମୁଇଁ ଏଇଟା। ତ ସେଥିର ଲାଗି ମସଲା କଷା ଚାଲିଛେ। ଭେଜ୍ ଆଉ ସରି, ନନ୍ ଭେଜ୍ କିଛି ନାଇଁ ବନାବା, ଭେଜ୍ର ଲାଗି ପ୍ରସ୍ତୁତି ଚାଲିଛେ। ତ ଏଇଟା ଇନ ମାଖନ୍ ଆଲୁ ଖଡ଼ାକେ ସିଝା ହେଇଛେ, ଚନା ତ ସିଝା ହେଇ ସାରିଲାନ। ଆଉ ଆଜି ଟିକେ ବହୁତ ଲେଟ୍ ହେଇଗଲା, 8 ବାଜିଗଲାନ ଆଉ ମୁଇଁ ରନ୍ଧା ବଢ଼ା କରୁଛେଁ। ଏତ୍କି ବେଲେ ଖାନା ପିନା ଆମର୍ ଷ୍ଟାର୍ଟ ହେଇଯିସିନ, ବାକି ଆଜି ଟିକେ ଖାନା ପିନା ରନ୍ଧା ବଢ଼ା ଟିକେ ଲେଟ୍ ହେଇଗଲା।
ବାକି ସବୁ ରନ୍ଧା ବଢ଼ା ସରିଲାନ, ଖାଲି ସେଟା ଗୋଟେ ବାକି ଅଛି। ପଡ଼ିଗଲା ଏବେ ଚନା। ପହଲା ଚନାକେ ସବୁ ମସଲାକେ ଭଲ୍ ସାଙ୍ଗେ ମିଶେଇ ଦେମା ଭଲ୍ ଭାବେ ସବୁ ଚନାକେ। ତାପରେ ପଡ଼ଲା ଏଇଟା ଖଡ଼ା ଆଲୁ ଆଉ ମାଖନ୍, ତାକେ ବି ଭଲସେ ମସଲା ସାଙ୍ଗେ ମିଶେଇ ଦେମା। ମସଲା ସବୁ ପନିପରିବା ଭଲସେ ମିଶିଗଲା ପରେ ମୁଇଁ ପାନି ରୁକିଦେଲି। ଦେଖ, ସବୁ ତ ଅଲରେଡ଼ି ସିଝି ସାରିଛି, ଖାଲି ସବୁ ଭଲସେ ମସଲା ତା ଦେହେ ଭେଦବାର ଅଛି ଆଉ ପାଏନ୍ ଟିକେ ପତଲା ଅଛି, ହେଇଗଲେ ତରକାରୀଟା ପୁରା ରେଡ଼ି ହେଇଯିବା। ପୁରା ଡବ୍ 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 କରୁଛି ଦେଖ। ଖାନା ପିନା ସବୁ ସାରି ସୁରା ଦେଲୁ ଡିନର୍, ଆଉ ତାପରେ ସବୁ ପାଏନ୍ ପୁନି ଭରି ଭୁରାକି ସବୁ ରେଡ଼ି କରିଦେଇଛେ। ଶିବାଂଶୀ ମୋର ପହଲା ଶୋଇଦେଲାନ। ଆଉ ଆଜି ବହୁତ ବଢ଼ିଆ କମେଡ଼ିଟେ ହେଇଛେ। ସବୁଦିନ ଯାକେ ଆମେ ଲାଇଟ୍ ଅଫ୍ କରିକିରି ଶୁଆସୁଁ, ତ ଆଜି ଆମେ ଖାଉଥିଲୁ, ବାପା ଘରେ ଜଲ୍ଦି ଖାଇ ସାରିଲେ ଆଉ ବାପା ତାକେ ରୁମ୍କେ ନେଲେ, ବେଲେ ମେଡ଼ିସିନ୍ର ବି ଅସର ବି ହେଇଥିଲା, ତାକେ ରୁମ୍କେ ନେଲେ ବେଲେ ଲାଇଟ୍ ଲିଭେ ଜାନିଛେ, ବେଲେ ଲାଇଟ୍ ଲିଭା ବୋଲିକିରି କହେଲା ଆଉ ତାର ଶୁଇଦେଲା ପୁରା, ଆଉ ସେ ଶୁଇଦେଲାନ। ତ ଆମର୍ ସବୁ କାମ ବି ସରିଲାନ ଆଉ ବ୍ଲଗ୍ ଏଣ୍ଡ କରବାର ଟାଇମ୍ ବି ପଲେଇ ଆସିଲାନ। ତ ଆଜିର ବ୍ଲଗ୍କେ ମୁଇଁ ଇନ ଏକା ଏଣ୍ଡ କରୁଛେ। କାଲି ଭେଟମା ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ।